ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ଟିକେଟ୍ କରିବାକୁ କୋଇମ୍ବାଟୁର ଜଙ୍କସନ୍। ଦେଖନ୍ତୁ କୋଇମ୍ବାଟୁର ଷ୍ଟେସନର ହାଲଚାଲ କେମିତି ଅଛି। ଦେଖନ୍ତୁ, ଏଇଠି ଗୋଟେ ଡେମୋ ପ୍ଲସ୍ ଥୁଆ ହେଇଛି ଟ୍ରେନ୍ର। ଏଠି ସୁରୁଜା ଭାଇ ଆସିଛନ୍ତି ଟିକେଟ୍ କରିବାକୁ। ଗୋଟେ ବର୍ଷ ବାହାରେ ଷ୍ଟ୍ରଗଲ୍ କଲା ପରେ ଏବେ ଆଜି ଆସିଛନ୍ତି, ଟିକେଟ୍ କରିବେ, ଗାଁକୁ ଯିବେ। ଦେଖନ୍ତୁ ଟ୍ରେନ୍, ଏଠି ଗୋଟେ ଡେମୋ ଦେଖାଉଛି ଆପଣଙ୍କୁ। ଏଇଟା ବ୍ୟାକ୍ କ୍ୟାମେରା ଦେଲି। ଦେଖନ୍ତୁ ଏବେ ଟ୍ରେନ୍ଟା କେଉଁ ହିସାବରେ ଥୁଆ ହେଇଛି। ଅତି ସୁନ୍ଦର ଭାବେ ଟ୍ରେନ୍ଟାକୁ ଆଣିକିରି ଏଇଠି ଇଞ୍ଜିନ୍ଟାକୁ ଥୋଇଛନ୍ତି। ଏବେ ଆମେ ଯିବା ଟିକେଟ୍ କାଉଣ୍ଟର ଆଡ଼କୁ। ଟିକେଟ୍ କାଉଣ୍ଟର ଆଡ଼େ ଅଛନ୍ତି ଆମର ସୋନୁ ବାବୁ। ଚାଲ ଚାଲ, ଟିକେଟ୍ କାଉଣ୍ଟର ଆଡ଼କୁ ଯିବା।
ଏଠି ଦେଖ, ଆମ ବ୍ୟାଗ୍ ଫ୍ୟାଗ୍ ଚେକ୍ ଚାକ୍।
ଏଠି ବ୍ୟାଗ୍ ସ୍କାନ୍ ହେଉଛି, କିଏ କାଳେ କ'ଣ ନେଉଥିବ ସ୍ମଗଲିଂ ଜିନିଷ। ଏପଟରେ ବ୍ୟାଗ୍ ବାହାରିଲା।
ଏପଟେ ଯିବ ଟିକେଟ୍ କାଉଣ୍ଟର କତିକି।
ଟିକେଟ୍ କାଉଣ୍ଟରକୁ ଏବେ ଆମେ ଯାଉଅଛୁ। ଏଠି ସବୁ ୱେଟିଂରେ ଅଛନ୍ତି, ୱେଟିଂରେ ବସିଛନ୍ତି ସବୁ ଟିକେଟ୍ କାଟିବେ ବୋଲି। ବହୁତ ମନ ଦୁଃଖ, ବହୁତ ଖୁସି, ସବୁ ମିଶାମିଶି ହେଇକି ଅଛନ୍ତି। ଏଠି ସୋନୁ ବାବୁ ଟିକେଟ୍ କାଟୁଛନ୍ତି, ମୁନା ବାବୁ ଏଠି ଟିକେଟ୍ ଫର୍ମରେ ବ୍ୟସ୍ତ ଅଛନ୍ତି ମୁନା ବାବୁ ଆଉ ସୋନୁ ବାବୁ। ଏଠି ଦେଖନ୍ତୁ ଟ୍ରେନ୍ ଚାଲୁଛି, ଧୂଆଁ ଫୁଆଁ ବାହାରୁଛି। ସୁରୁଜ ବାବୁ ତାକୁ ଦେଖିକିରି ତାଙ୍କର ଟାଇମ୍ ପାସ୍ କରୁଛନ୍ତି।
ଭଲ ଭଲ ଲାଗୁଛି, ଅତି ସୁନ୍ଦର, ଆଉ ଟିକେ ସୁନ୍ଦର ହେଇଥାନ୍ତା।
ଏବେ ଆମେ ପଳେଇ ଆସିଲୁ ଟ୍ରେନ୍ ଲାଇନ୍ କି। ଏସବୁ ଟିକେଟ୍ କାଟିବା ପାଇଁ ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି, ଟିକେଟ୍ କଟା ଚାଲିଛି। ସୋନୁ ଭାଇ ଆମର ଭିତରେ ପଶିଛନ୍ତି ଟିକେଟ୍ କରିବା ପାଇଁ। ଲାଇନ୍ରେ ରୁହ, ନହେଲେ ମାଡ଼ ଫାଡ଼ ହବ, କହିଦେ। ଆମର ଭାଇ ଟିକେଟ୍ ହେଇଯାଇଛି। ସୂର୍ଯ୍ୟ ଟିକେଟ୍ ଆଣିକି ଆସୁଛନ୍ତି। ଦେଖନ୍ତୁ ଟିକେଟ୍, ଦେଖନ୍ତୁ ଟିକେଟ୍।
ଟିକେଟ୍ ହେଇଯାଇଛି।
ଟିକେଟ୍ ହେଇଗଲା। ଏବେ ଆମେ ଚାଲିଲୁ ଓଡ଼ିଶା। ଦେଖା ହବ ଓଡ଼ିଶାରେ। ବାଏ ବାଏ, ବାଏ ବାଏ ଟିକେ କରିଦିଅ।
Bye bye.